ହଜାର ଜୀବନ ନେଇଥିଲା ତାତି, କନ୍ଦାଇ ଦେଇଥିଲା 1998ର ଗରମ ଗୁଳୁଗୁଳି। 2023-24ରେ ବି ଆସିଥିଲା ଏଲନିନୋ। ଓଡ଼ିଶା ଇତିହାସକୁ ଦେଖିଲେ ଭିନ୍ନ ଭିନ୍ନ ବର୍ଷରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଲୋକଙ୍କୁ ଅସହ୍ୟ ଯନ୍ତ୍ରଣା ଦେଇଛି। ବିଶେଷ କରି କିଛି ନିର୍ଦ୍ଦିଷ୍ଟ ବର୍ଷର ତାତି ଏବଂ ସେଥିଯୋଗୁଁ ହୋଇଥିବା ଅଘଟଣ ଓଡ଼ିଶାବାସୀଙ୍କ ମନରେ ଏବେ ବି କୋକୁଆ ଭୟ ସୃଷ୍ଟି କରେ। 1998 ମସିହାର ତାତି ଓଡ଼ିଶାରେ ଲୋକଙ୍କୁ ସବୁଠୁ ଅଧିକ ସମସ୍ୟାରେ ପକାଇଥିଲା। ଏମିତି ଅନେକ ବର୍ଷ ରହିଛି ଯେତେବେଳେ ପ୍ରବଳ ଗରମ ଗୁଳୁଗୁଳି ଲୋକଙ୍କ ଜୀବନ ଦୁର୍ବିସହ କରିଛି। 1998 ମସିହାର ମହାବିପତ୍ତି। ଓଡ଼ିଶା ଗ୍ରୀଷ୍ମ ପ୍ରବାହ ଇତିହାସରେ 1998 ମସିହାକୁ ସବୁଠାରୁ କଳା ବର୍ଷ ବୋଲି କୁହାଯାଏ। ସେହି ବର୍ଷ ହଠାତ୍ ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଥିଲା ଏବଂ ସରକାରୀ ରିପୋର୍ଟ ଅନୁସାରେ ପ୍ରାୟ 2042 ଜଣ ଲୋକ ଅଂଶୁଘାତ ଯୋଗୁଁ ପ୍ରାଣ ହରାଇଥିଲେ। ବାସ୍ତବ ସଂଖ୍ୟା ଏହାଠାରୁ ଆହୁରି ଅଧିକ ଥିଲା ବୋଲି କୁହାଯାଏ। ଏହି ଘଟଣା ପରେ ହିଁ ଓଡ଼ିଶା ସରକାର ଗ୍ରୀଷ୍ମ ପ୍ରବାହକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗ୍ରହଣ କରି ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କଲେ। 2003 ମସିହାର ତାତି। 1998 ପରେ 2003 ମସିହାରେ ପୁଣି ଥରେ ପ୍ରବଳ ଖରା ଓଡ଼ିଶାକୁ କବଳିତ କରିଥିଲା। ସେହି ବର୍ଷ ରାଜ୍ୟର ଅନେକ ସହରର ତାପମାତ୍ରା 45 ଡିଗ୍ରୀରୁ 47 ଡିଗ୍ରୀ ପାର କରିଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶାର ଟିଟଲାଗଡ଼, ବଲାଙ୍ଗୀର ଏବଂ ଝାରସୁଗୁଡ଼ା ଭଳି ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିଲା। ସରକାରୀ ତଥ୍ୟ ଅନୁସାରେ ଏହି ବର୍ଷ ପ୍ରାୟ 132 ଜଣଙ୍କ ଜୀବନ ଯାଇଥିଲା। 2012 ଓ 2016 ତାତି ସଙ୍କଟ। ଏହି କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ଅବଧି ଖୁବ୍ ବଢ଼ିଯାଇଥିଲା। 2014ରେ ଦୀର୍ଘ ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବା ଯୋଗୁଁ ପ୍ରାୟ 94 ଜଣ ଲୋକ ପ୍ରାଣ ହରାଇଥିଲେ। 2016ରେ ଟିଟଲାଗଡ଼ର ତାପମାତ୍ରା 48.5 ଡିଗ୍ରୀ ରେକର୍ଡ ହୋଇଥିଲା, ଯାହା ସାରା ଦେଶରେ ସେହି ସମୟରେ ସର୍ବାଧିକ ଥିଲା। ଏହି ବର୍ଷ ବି ଅଂଶୁଘାତ ଯୋଗୁଁ ଅନେକ ଜୀବନ ଯାଇଥିଲା। 2023 ଏବଂ 2024ର ଏଲନିନୋ ପ୍ରଭାବ। ନିକଟ ଅତୀତରେ 2023 ଏବଂ 2024 ମସିହାର ଖରା ସାରା ରାଜ୍ୟବାସୀଙ୍କୁ କଲବଲ କରିଦେଇଥିଲା। ବିଶ୍ୱସ୍ତରୀୟ ଏଲନିନୋ ପ୍ରଭାବ ଯୋଗୁଁ ମାର୍ଚ୍ଚ ମାସ ଶେଷରୁ ହିଁ ପ୍ରବଳ ତାତି ଆରମ୍ଭ ହୋଇଯାଇଥିଲା। 2024 ମେ ମାସରେ ଉପକୂଳ ଓଡ଼ିଶା ସମେତ ବାରିପଦା, ନୂଆପଡ଼ା, ବୌଦ୍ଧ ଭଳି ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ 47 ଡିଗ୍ରୀ ଛୁଇଁଥିଲା। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଦିନବେଳା ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ହୋଇଯାଉଥିଲା। ଭୂତଳ ଜଳସ୍ତର କମିଯିବା ଯୋଗୁଁ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପିଇବା ପାଣିର ଘୋର ସଙ୍କଟ ଦେଖାଦିଏ। ପ୍ରବଳ ଗରମ ଯୋଗୁଁ ଅତ୍ୟଧିକ ଏସି ଏବଂ କୁଲର ବ୍ୟବହାର ହୁଏ, ଯାହାଫଳରେ ଗ୍ରିଡ୍ ଉପରେ ଚାପ ପଡ଼େ। ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ ସମସ୍ୟା ଲୋକଙ୍କ ଯନ୍ତ୍ରଣାକୁ ଦ୍ୱିଗୁଣିତ କରେ। ପ୍ରବଳ ଖରା ଯୋଗୁଁ ମାଟି ଶୁଖିଯାଏ ଏବଂ ଜଳସେଚନ ଅଭାବରୁ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ଯାହା ବଜାରରେ ଦରଦାମ ବୃଦ୍ଧିର କାରଣ ସାଜେ। ଅଂଶୁଘାତ ବ୍ୟତୀତ ଡାଇରିଆ, ଜଣ୍ଡିସ୍ ଏବଂ ଚର୍ମ ରୋଗ ଭଳି ସମସ୍ୟା ବି ଏହି ସମୟରେ ବ୍ୟାପକ ଭାବରେ ଦେଖାଦିଏ। Bureau report, Kanak digital.